କଟକ ନଗର ମଣ୍ଡଳ ବରିଷ୍ଠ ଡାକ ଅଧୀକ୍ଷକ ସର୍ବେଶ୍ୱର ମିଶ୍ରଙ୍କ ଅବସର ପରିପ୍ରେକ୍ଷୀରେ ଏକ ସାଧାରଣ ସଭା ଅଧୀକ୍ଷକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନଗର ମଣ୍ଡଳ ଅତିରିକ୍ତ ଡାକ ଅଧିକ୍ଷକ ପରମେଶ୍ୱର ନାୟକଙ୍କ ସଂଯୋଜନାରେ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ଜିଗିନପୁର ଶାଖା ଡାକପାଳ ଗୌତମ ଦାସ ଯୋଗଦେଇ ବରିଷ୍ଠ ଡାକ ଅଧିକ୍ଷକ ସର୍ବେଶ୍ୱର ମିଶ୍ରଙ୍କ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ବୋଲି ମତବ୍ୟକ୍ତ କରିବା ସହ ସର୍ବେଶ୍ୱର ମିଶ୍ରଙ୍କ ମୂଲ୍ୟବୋଧତା କର୍ମଚାରୀମାନଙ୍କୁ ଉତ୍ସାହିତ କରୁଥିଲା। ତାଙ୍କର କର୍ମନିଷ୍ଠତା, କର୍ମଚାରୀମାନଙ୍କ ପ୍ରତି ଆନ୍ତରିକତା ଓ ଗ୍ରାହକମାନଙ୍କ ପ୍ରତି ଭଲ ପାଇବା ଡାକ ବିଭାଗ ପାଇଁ ମାଇଲଖୁଣ୍ଟ ସଦୃଶ ପ୍ରତୀକ ଥିଲା ବୋଲି ମତବ୍ୟକ୍ତ କରିଥିଲେ।
ମାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିବା କଟକ ଦକ୍ଷିଣ ମଣ୍ଡଳର ଡାକ ଅଧୀକ୍ଷକ ଗଜେନ୍ଦ୍ର କର ମହୋଦୟ, ଏଥିସହିତ ବହିର୍ବିଭାଗ ଅତିରିକ୍ତ ୟାନି କି ସହକାରୀ ଅଧୀକ୍ଷକ ରମେଶ ସାହୁ ମହୋଦୟ, ଅବଶ୍ୟ ତାଙ୍କ ନିକଟକୁ ଥିବା ମଞ୍ଚାସୀନ ହୋଇଥିବା ବାଗ୍ମୀଜନ ନିଶ୍ଚିତ, କିନ୍ତୁ ନାଁ ଜାଣି ନପାରିଥିବାରୁ କହିପାରୁନି, ବିଭୁଦତ୍ତ ସାର୍। ଆଉ ଏଥିସହିତ ଆମମାନଙ୍କ ଗହଣରେ ମଞ୍ଚାସୀନ ହୋଇଥିବା ମୋର ଅତି ପ୍ରିୟ, ମୋର ବୃନ୍ଦାବତୀ କହିଲେ ମାନେ ସମାନ ହବ, କାହିଁକିନା ଆମେ ଯଦି ଡିଭିଜନରୁ କୌଣସି ଜାଗାକୁ ବାହାରିବୁ, ୟାନି କି ଘରୁ ବାହାରିଲେ ଯେମିତି ବୃନ୍ଦାବତୀ କି ଦର୍ଶନ କରିକି ବାହାରନ୍ତି, ସେଇଭଳି ଭାବରେ ଆମ ଡାକ ନିରୀକ୍ଷକ ମହୋଦୟଙ୍କୁ ଦେଖିକି ଆମେ ଯାଉ। ତାପରେ ଆମ କଟକ ନଗର ମଣ୍ଡଳର ଅନ୍ୟତମ ସାରଥୀ ରମାକାନ୍ତ ସାର୍ ମହୋଦୟ, ଉପସ୍ଥିତ ଥିବା ସମସ୍ତ ବିଭାଗୀୟ କର୍ମଚାରୀଗଣ, ବିଶେଷ କରି ଆମମାନଙ୍କ ମଧ୍ୟରେ ଆମମାନଙ୍କର ଶୋକକୁ ଲାଘବ କରିବା ପାଇଁ ଯେ ଆମମାନଙ୍କୁ ସବୁବେଳେ ପ୍ରେରଣା ଦିଅନ୍ତି, ତାଙ୍କୁ ଯିଏ ପ୍ରେରଣା ଦିଅନ୍ତି ସେ ମଧ୍ୟ ଆମମାନଙ୍କ ଗହଣରେ ଆଜି ଉପସ୍ଥିତ ଅଛନ୍ତି, ଆମର ଆଦରଣୀୟ ମିଶ୍ର। ପ୍ରାୟତଃ ସମସ୍ତେ ଜାଣିଛନ୍ତି ଯେ କି ଏମିତି ବିଦାୟ ହୁଏ, ଜଏନ୍ ହୁଏ, ବିଦାୟ ହୁଏ, ଏମିତି କିଛି କାର୍ଯ୍ୟକ୍ରମ ହୁଏ। ଓଡ଼ିଆରେ ଗୋଟେ ଢଗ ଢମାଳି ଅଛି ଯେ କି ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ହସି କହୁଛି, ଦୁଃଖ କରି କହୁଛି, ହସିକିରି ବି କହୁଛି ଯେ କି ମୋ ଦିନ କାଳ ଆସୁଛି। ଏମିତି ବି ପରିସ୍ଥିତିରେ କିଛି ବନ୍ଧୁ ଆମମାନଙ୍କ ମଧ୍ୟରେ ଅଛନ୍ତି। ତେଣୁ ଏହା ଚିରାଚରିତ ପଦ୍ଧତି। ପ୍ରାୟତଃ ଆମମାନଙ୍କ ଗହଣରେ ସବୁ ସମୟରେ ମିଶ୍ର ସାର୍ ଏଭଳି ଭାବରେ ସୁପରିଚିତ ଥିଲେ, ଆଦରଣୀୟ ଥିଲେ, ପରାମର୍ଶଦାତା ଥିଲେ। କୌଣସି ଜାଗାରେ ନିର୍ଭୁଲ ଭାବେ କାର୍ଯ୍ୟକ୍ରମ, ଏଇଭଳି ଏକ କାର୍ଯ୍ୟକ୍ରମ କରନ୍ତି, ଯୋଉ କାର୍ଯ୍ୟକ୍ରମ ନକରି ହେଉଥିବା ଜିନିଷକୁ ଠିକ ବାଟରେ କରିପାରନ୍ତି। ଏହା ହେଉଛି ତାଙ୍କର ବିଶେଷତ୍ୱ।
ପ୍ରକାଶଯୋଗ୍ୟ, 40 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଡାକ ବିଭାଗରେ କାର୍ଯ୍ୟ କରି ସର୍ବେଶ୍ୱର ମିଶ୍ର ନିରୀକ୍ଷକ ସହ ଅଧୀକ୍ଷକ, ଅଧୀକ୍ଷକ ଭାବେ କାର୍ଯ୍ୟ କରି ଦକ୍ଷ ପ୍ରଶାସକ ଭାବେ ଗ୍ରାମାଞ୍ଚଳରେ ଡାକ ବିଭାଗକୁ ଲୋକାଭିମୁଖୀ କରିବାରେ ସର୍ବେଶ୍ୱର ମିଶ୍ରଙ୍କ ଅବଦାନ ଅବର୍ଣ୍ଣନୀୟ ଥିଲା ବୋଲି ମତବ୍ୟକ୍ତ କରିଥିଲେ।
Where you painted tales of diligence, camaraderie, and resilience. What sets you apart is your tailor-made approach to crisis situation. Like a seasoned tailor, you have skillfully threaded through challenges, crafting solutions with finesse. It's remarkable how, even in the face of adversity, you have managed to infuse humor, cracking jokes that echo through the seriousness like a ray of sunshine. Your ability to find light In the darkest moments has been a source of strength for all.
ସମ୍ମାନୀୟ କଟକ ସାଉଥ ଏସ୍ପି ସାର୍, ସମ୍ମାନୀୟ ଡିଏସ୍ପି ସାର୍ ଏବଂ ସମ୍ମାନୀୟ ଏଏସ୍ପି ଓଟି ସାର୍ ଏବଂ ସମ୍ମାନୀୟ ମ୍ୟାଡ଼ାମ୍ ଆଇପିଓ ୱେଷ୍ଟ ଏବଂ ସମ୍ମାନୀୟ ସାଲେପୁର ଆଇପିଓ, ସମସ୍ତଙ୍କୁ, ମୋର କଲିଗମାନେ ଯେଉଁମାନେ ବି ଅଛନ୍ତି, ତାଙ୍କୁ ନମସ୍କାର କରୁଛି। ଆଜି ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟା ଏଇଥିପାଇଁ, ସାର୍ଙ୍କର ଦୀର୍ଘକାଳୀନ କର୍ମଜୀବନର ଆଜି ଶେଷ ଦିନ। ଠିକ୍ ଅଛି, ଶେଷ ଦିନ ତ ହେବ, କିନ୍ତୁ ଯଦିଓ ଖୁସି ବି ଅଛି ଆଉ କିଛି ମନରେ ଆର୍ଦ୍ରତା ବି ମଧ୍ୟ ଅଛି, ଯେହେତୁ ଆମେ ଏଭଳି ଜଣେ ପର୍ସନାଲିଟି ବ୍ୟକ୍ତିତ୍ୱର ସାନ୍ନିଧ୍ୟରୁ ମାନେ କର୍ମ ଜୀବନରେ ଆଉ ରହିବନି, ପର୍ସନାଲି ତ ସାର୍ଙ୍କ ପାଖରେ ରହିବ ନିଶ୍ଚୟ।
ଏହି ଅବସରରେ କଟକ ଦକ୍ଷିଣ ମଣ୍ଡଳ ଡାକ ଅଧୀକ୍ଷକ ଗଜେନ୍ଦ୍ର ପ୍ରସାଦ କର, କଟକ ନଗର ମଣ୍ଡଳ ସହ ଅଧୀକ୍ଷକ ବିଭୁଦତ୍ତ ବେହେରା, ଡାକ ନିରୀକ୍ଷକ ରମାକାନ୍ତ ଭୋଇ, ନିହାର ମହାନ୍ତି, ଅୟସକାନ୍ତ ରାଉତ, ପୌଲମୀ ଗୁପ୍ତା, ପ୍ରତୀକ୍ଷା ଦାସ, ଅଶୋକ ବେହେରା, ଦିଲୀପ ପ୍ରଧାନ, ପ୍ରଭାତ କୁମାର ପତି, ସ୍ୱାଧୀନ ବେହେରା, ରିତେଶ ମହାରଣା ପ୍ରମୁଖ ଯୋଗଦେଇ ଅମ୍ଳାନ ପ୍ରତିଭା ସର୍ବେଶ୍ୱର ମିଶ୍ରଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ଯେହେତୁ ସିଟି ଡିଭିଜନ ମୁଁ ବେଶୀ ଦିନ କାମ କରିନି, ଆପଣଙ୍କର ଯଦି ଜାଗା ନାଁ ଗୁଡ଼ାକ, ଏଇଟା ତ ଦୀର୍ଘ 40 ବର୍ଷ ଜର୍ଣ୍ଣି। 40 ବର୍ଷ ଜର୍ଣ୍ଣି ମାନେ 4 ଦଶନ୍ଧି, ମାନେ ଚାରିଟା ଯୁଗ। 40 ବର୍ଷ ମାନେ ଚାରି ଯୁଗ। ତେଣୁ 40 ବର୍ଷ ସେ କେମିତି କଟିଲା ଆଉ ବର୍ତ୍ତମାନ ଏଟା ସରିବାକୁ ବି ଯାଉଛି, ତାକୁ ବସିକି ଯଦି ଇଭାଲୁଏସନ୍ ଜଣେ କରିବ, କେଉଁ ଜାଗାରେ କ'ଣ ହେଇଥିଲା, ଇଏ ତ ଗୋଟେ ବଡ଼ ବହି ହେଇଯିବ। ତେଣୁ ଏ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟରେ ମୋର କର୍ମଜୀବନ ଆଗ ଆରମ୍ଭ ହୋଇଥିଲା ଯାଜପୁରରୁ, ତାପରେ କଟକ, କଟକରେ ଦୁଇଥର, ଏ କଟକରେ ଥରେ, ତାପରେ ସୁନ୍ଦରଗଡ଼, ସୁନ୍ଦରଗଡ଼ରୁ ରାଜବାଡ଼ା ସମ୍ବର, କେଉଁଝର, କେଉଁଝରରୁ କାମାକ୍ଷାନଗର, ଦେଓଗଡ଼, ଦେଓଗଡ଼ରୁ ପୁଣି କଟକ, କଟକରୁ ପୁଣି ଆପଣଙ୍କର ପୁରୀ, ପୁଣି ଭୁବନେଶ୍ୱର, ପୁଣି ଭୁବନେଶ୍ୱରରୁ ଗୌହାଟୀ, ଗୌହାଟୀରୁ ପୁଣି ଆଉଥରେ କଟକ, ପୁଣି ଭଦ୍ରକ, ତାପରେ ପୁଣି ଭଦ୍ରକରୁ ଭୁବନେଶ୍ୱର, ଆଉ ଶେଷଟା ମାନେ ମୁଁ ଆପଣଙ୍କ ଆଗରେ ଠିଆ ହେଇଛି, ମାନେ ସିଟି ଡିଭିଜନ। ତେଣୁ ଏଇ ବିଲ୍ଡିଂରେ ଯଦି ହିସାବ ଆପଣ କରିବେ, ମିନିମମ୍ 13-14 ବର୍ଷ ମୁଁ କାମ କରିଛି। ତେଣୁ ଏଇ ବିଲ୍ଡିଂ ସହିତ ବହୁତ ଗୁଡ଼ିଏ ଇମୋସନ୍ ମୋର ଜଡ଼ିତ ହେଇକି ରହିଛି, ଯେଉଁଟା it is very difficult to leave it. କାରଣ ନର୍ଥ ଡିଭିଜନରେ ମୁଁ ଫାଷ୍ଟ ଯେଉଁ ସମୟରେ ଏଣ୍ଟ୍ରି କରିଥିଲି ଆପଣଙ୍କର ନର୍ଥ ଡିଭିଜନ ଅଫିସ।
ଏହି ଅବସରରେ ସାଲେପୁର ମୁଖ୍ୟ ଡାକଘର ଡାକପାଳ ଅଜୟ କୁମାର ରାଉଳଙ୍କ ସ୍ୱରଚିତ କବିତା ପାଠ ହୃଦୟସ୍ପର୍ଶୀ ଥିଲାବେଳେ ସମସ୍ତଙ୍କୁ ଭାବବିହ୍ୱଳ କରିଥିଲା। ପରିଶେଷରେ ସାଲେପୁର ମୁଖ୍ୟ ଡାକଘର ନିରୀକ୍ଷକ ସୁଜାତା ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବରେ ସର୍ବେଶ୍ୱର ମିଶ୍ରଙ୍କ ସହଧର୍ମିଣୀ ମଞ୍ଜୁଲତା ମିଶ୍ରଙ୍କ ସହ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ବିସ୍ମିତା ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।